ଦେଖ ଆଗେ ସେ ଭିଡ଼ିଓଟା ଦେଖିଦିଅ, ସେଇଟା ଯଦି ପୋଷ୍ଟ କରିବାକୁ ଠିକ୍ ରହିବ। ଭୟଙ୍କର ରେସ୍ ହେଇଛି ସେ ଭିଡ଼ିଓଟା ଥିବ ନା। ଜଳୁଥିଲା ଯେତେବେଳେ ଗ୍ୟାସ୍ ବ୍ଲାଷ୍ଟ
କାନ୍ଥ ଛାଡ଼ିବ, ପାଣି ପଇଲେ।
ଯୋଉ ଭାଜୁଥିଲେ ଆଉ ଗୋଟେ କ'ଣ ଛାଣୁଥିଲେ, ସେଥିରେ ଯୋଉ ତେଲରେ ଇଏ ୟୁଜ୍ ଗରମ ତେଲ ଉପରେ ପାଣି ପକେଇଛନ୍ତି, ଯାହାଫଳରେ ନିଆଁ ହେଇଯାଇଛି। କହିବା ମୁତାବକ ସେ ଯୋଉ କହିଲେ ତାଙ୍କ ଓନର ଯିଏ, ଏଇ ଜିନିଷ ଉପରେ ସେଇଟା ଗୋଟେ ଛୋଟ ଟିଣ ଗଡ଼େଇକି କରିଥିଲେ, ଛାତ ଘର ନଥିଲା, ଛାତ ଉପରେ ଟିଣ ଗଡ଼େଇକି କରିଥିଲେ ଏଇ ଜିନିଷ, ଆଉ ନହେଲେ କିଛି ନାହିଁ। ବେଶ ନା ନାଇଁ, ଆମେ ଯେତେବେଳେ ଆସିଲୁ ସମସ୍ତେ ଭିତରୁ ବାହାରିକି ପଳେଇଛନ୍ତି, କିଛି ସେମିତି କାଜୁଆଲିଟି କିଛି ନାହିଁ। ଆମେ କ୍ଷୟକ୍ଷତି ଆମେ ଦେଖୁଛୁ କେତେ କ'ଣ କ୍ଷୟକ୍ଷତି ହେଇଛି, ଇଏ ବଡ଼ ନାହିଁ। ସେଇଟା ଏବେ ଆମ ସରିଲା ପରେ ଫାଷ୍ଟ ଆମର ପ୍ରାୟୋରିଟି ଆମେ ନିଆଁ ଆଗ ଲିଭେଇକି କମ୍ପ୍ଲିଟ୍ କରି ଲିଭେଇବୁ, ତାପରେ ସେଇଟା ଦେଖିବୁ।
ଏବେ ନିଆଁ ସମ୍ପୂର୍ଣ୍ଣ?
ହଁ, ଟୋଟାଲ ସମ୍ପୂର୍ଣ୍ଣ ଭାବେ ଲିଭି ଯାଇଛି।
କେତେ କ୍ଷୟକ୍ଷତି ହେଇଛି?
ସେଇଟା ଦେଖିବା ପରେ କେତେ କ୍ଷୟକ୍ଷତି ହେଇଛି। ଠିକ ଅଛି, ସେଇଟା ଦେଖିବା ପରେ।
ଫ୍ୟାକ୍ଟ୍ରି ଗୋଟେ କରିବା ପାଇଁ ଏତେ ବଡ଼ ଗଳି ଭିତରେ ପରମିଶନ ମିଳିବା ମିଳୁଛି କେମିତି?
ନାଇଁ, ପରମିଶନ ସେଇଟା କରିଛନ୍ତି, କ'ଣ କରିଛନ୍ତି ସେଇଟା ଆ ପରେ ଦେଖାହବ କେମିତି କ'ଣ କରିଛନ୍ତି। ହଁ, ଠିକ ଅଛି।
ଇଲିଗାଲ କହିପାରିବା ଏକ ପ୍ରକାର?
ନାଇଁ, ଏବେ ତ କିଛି କହିହବନି, ଆ ପରେ କହିବା କ'ଣ ସେଇଟା।
ନାଇଁ, ଏପଟେ ପଳାନ୍ତୁ ଭାଇ, ଏପଟେ।
କଳା ହେଇଥିଲା।
କାମ କରୁଥିଲୁ, ନିଆଁଟା ତଳୁ ଧରିଲା, ତେଲ ହେଇକି ଥିଲା, ସେ ଜାଗାରୁ ନିଆଁଟା ଧରିଲା। ଧରିଲା ପରେ ପିଲା ଆମର ଥିଲେ, ଯୋଉ ଷ୍ଟାଫ୍ ଥିଲେ, ସେ କ'ଣ କଲେ ନା ପାଣି ମାଡ଼ କରିଦେଲେ ତେଲ। ଯୋଉ ନିଆଁଟା ଲାଗିଗଲା ତ ପାଣି ପକେଇଦେଲେ ଲିଭିଯିବ ବୋଲିକି ସେଥିପାଇଁ ମାଡ଼ କରିଦେଲେ, ସେ ଆହୁରି ଅଧିକା ହେଇଗଲା। ଆଉ ତାପରେ ଆଉ ମୁଁ ଆଉ କିଛି ଜାଣିନି। ସବୁ ବାହାର ପଡ଼ିଥିଲେ, ସମସ୍ତଙ୍କୁ ମୁଁ ବାହାର କରିଦେଇଥିଲି, କାହାକୁ ଗୋଟେ ରଖେଇ ଦେଇନଥିଲି ଆଜ୍ଞା। ଛୋଟିଆ ଛୋଟିଆ ଇଏ ମାନେ ମୁଁ ଘରୋଇ ଲୋକ, ଚଳିବା ପାଇଁ କରିବା କଥା, ଆଉ ଅନୁମତି କ'ଣ ଆଜ୍ଞା? ମୁଁ କିଛି ଦେଖି ସବୁ ଯାହା ଯାଇଛି, ଆଉ କ'ଣ କହିବି, କ'ଣ କହିବି, କିଛି ତ ମାନେ ନାହିଁ ନା।
କିନ୍ତୁ ଆଜି ଆସିନି, ଟୋଟାଲି ଆଜି ଆସିନି। ମୋ ଦେହ ଭଲ ନାହିଁ, ମୁଁ ଆସିନି। ଗ୍ୟାସ୍ ମୁଁ ଆସେ ସବୁବେଳେ, ମୁଁ କାମ କରିବାକୁ ଆସେ, କିନ୍ତୁ ମୁଁ ହଁ ଆଜ୍ଞା, ମୁଁ କାମ କରିବାକୁ ଆସେ, ଆଜି ଟୋଟାଲି ଆସିନି। ମୋ ଦେହ ଭଲ ନାହିଁ, ମୁଁ ଏ ଯୋଗୁଁ ରହିଗଲି। ମୋତେ ବି କାଲି ଫୋନ୍ କରିଥିଲେ ଆସିବା ପାଇଁ, ମୁଁ ଆଉ ଟୋଟାଲି ଆସିନି। ମୁଁ 5ଟା ବେଳେ ଖବର ପାଇଲି, ମୁଁ ଶୁଣିଲି, ଏ ପିଲାଟା ଆମର ଆସିଥିଲା ତ, ଶୁଣିଲା ଖୁଣୁ ମୁଁ ଦୌଡ଼ିକି ଆସିଲି। ମୁଁ କାନ୍ଦି ପକେଇକି ମୁଁ ଦୌଡ଼ିକି ଆସିଛି। ମୁଁ ଶୋଇଛି, ଯେତିକିବେଳେ କାମ କରୁଛି, ମାଲିକ ଘର ଏମିତି ହେଉଛି, ମୋ ମନଟା ସମ୍ଭାଳିବ କି? ମୁଁ ଯେମିତି ହେଲେ ଆମେ ଆଉ କରୁଛୁ 20-25 ଜଣ ହବ କରୁଛୁ, ସବୁବେଳେ ମେସିନରେ ତିଆରି ହେଉଛି, ଆମେ ବି ଛାଣଛୁଣି କରୁଛୁ, ଆଉ ସେଥିପାଇଁ ମୁଁ ଦୌଡ଼ିକି ଆସିଲି କାନ୍ଦି ପକେଇକି। ଆଉ ଦେଖିଲି ଯେ ମୋ ଭିତରକୁ ତ ଛାଡ଼ିଲେନି, ମୁଁ କ'ଣ କରିବି? ଏପଟେ ଯାଇକି ବାହାର ପଟେ ବୁଲିକି ଦେଖିଗଲି। ଜୋରେ ନୁହଁ ପୁରା କହୁଛନ୍ତି, ଜୋରେ ପୁରା ଗଛ ପୁରା ପଡ଼ିଯାଇଛି, ଗଛ ଆଜବେଷ୍ଟ ଫାଟିକି ପୁରା ଘର ଦ୍ୱାର ସବୁ ଇଏ ହେଇଯାଇଛି, ଚୁନା ଫୁନା ସବୁ ଶେଷ ହେଇଯାଇଛି। ଡର କ'ଣ ଲାଗିବ ଆଉ, ଆମେ ତ ଅଗ୍ନି ପାଖରେ ଚଳୁଛୁ, ଡରିବୁ କଣ ଆମକୁ? ହଁ, ତଥାପି ଯେତେବେଳେ ଲାଗେ ଆମେ ବନ୍ଦ କରିଦିଉ, ଦେଖିକି ଆମେ ବନ୍ଦ କରିଦେଇଥିଲୁ ଆଗରୁ। ନାଇଁ, କେତେବେଳେ ନାଇଁ, ଯଦି ଗ୍ୟାସ୍ ଲିକ୍ ହୁଏ ଆମେ ବନ୍ଦ କରିଦେବୁ, ଚାବି ଗ୍ୟାସ୍ ବନ୍ଦ କରିଦେଲେ ପୁରା ବନ୍ଦ ହେଇଯାଏ, ଖୋଲିକି ଟାଙ୍କି ଆମେ ବାହାରକୁ ନେଇ ଆସୁ। ନାଇଁ, ସେମିତି ନାଇଁ। ଇଏ ଗ୍ୟାସ୍ ଯୋଉ ପାଇପ୍ ଲାଗିଛି, ପାଇପ୍ ଭିତରେ ବୋଧେ ଲାଗିଯାଇ ଶୁଇକି ଜାଣିପାରୁନାହାନ୍ତି କିଏ ସେ, ଏ ପିଲାମାନେ ପାଣି ପକେଇ ଦେଇଛନ୍ତି। ପାଣି ଅଛି, ମେସିନ୍ ଅଛି, ଯୋଉ ଇଏ ପାଇପ୍ ପାଣି ଅଛି, ଏ ବାଲ୍ଟିରେ ନେଲା ବେଳକୁ ପକେଇ ଦେଇଛନ୍ତି, ପଳେଇ ଆସିଛନ୍ତି ଭୟ କରିକି। ମେସିନ୍ ନାହିଁ ଆଉ ଗ୍ୟାସ୍ ପାଣି ପକେଇବା ପାଇଁ, ବାଲ୍ଟିରେ ପକେଇ ନା, ସେଥିପାଇଁ ମେସିନ୍ ନାହିଁ। 10-12 ଜଣ କାମ କରୁଥିଲେ, 6-7 ଜଣ କାମ କରୁଥିଲେ। ଆମେ ଆସୁଛୁ, ସେ ଯେମିତି ଗ୍ୟାସ୍ ଫାଟି ଯାଇଛି ସେଥିପାଇଁ ପଳେଇ ଆସିନି, ସବୁ ଧୁଧାଡ଼ିକିରି ପଳେଇ ଆସିନି ଆଉ।